ରଙ୍ଗ ଅବିର, ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତିର ପର୍ବ ହୋଲିକୁ ମନାଇବାର ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳିତ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଭାରତରେ ଅନେକ ଗାଁ ଏମିତି ବି ଅଛି ଯେଉଁଠି ହୋଲି ଖେଳିବାର କୌଣସି ବି ବିଧିବିଧାନ ନାହିଁ? ଆଜି ଆମେ ଭାରତର ସେହି ଗାଁଗୁଡ଼ିକ ବିଷୟରେ କହିବୁ ଯେଉଁଠି ହୋଲି ପର୍ବ ପାଳନ କରାଯାଏ ନାହିଁ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ କୁର୍ଝା ଏବଂ କୁଇଲି ନାମକ ଦୁଇଟି ଗାଁ ରହିଛି। ଏଠାରେ ପାଖାପାଖି 150 ବର୍ଷ ହେବ ହୋଲି ପାଳନ କରାଯାଏ ନାହିଁ। ଲୋକଙ୍କ ମାନ୍ୟତା ରହିଛି, ଅଞ୍ଚଳର ପ୍ରମୁଖ ଦେବୀ ତ୍ରିପୁର ସୁନ୍ଦରୀଙ୍କୁ କୋଳାହଳ ଆଦୌ ପସନ୍ଦ ନୁହେଁ। ଏଥିପାଇଁ ଗାଁ ଲୋକେ ହୋଲି ଖେଳନ୍ତି ନାହିଁ। ରୁଦ୍ରପ୍ରୟାଗରେ ଅଳକନନ୍ଦା ଏବଂ ମନ୍ଦାକିନୀ ନଦୀର ସଙ୍ଗମ ରହିଛି। ଶ୍ରଦ୍ଧାଳୁମାନେ ଏଠାରେ କାଟେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ନିଶ୍ଚୟ ଆସନ୍ତି। ଏମିତି ବି ମାନ୍ୟତା ରହିଛି ଯେ ଭସ୍ମାସୁର ନାମକ ରାକ୍ଷସ ନଜରରୁ ବଞ୍ଚିବା ପାଇଁ ଭଗବାନ ଶିବ ଏଠାରେ ଏକ ଚମତ୍କାରୀ ଗୁମ୍ଫାରେ ନିଜକୁ ଲୁଚାଇ ରଖିଥିଲେ। ଠିକ୍ ଏମିତି ଝାଡ଼ଖଣ୍ଡର ଦୁର୍ଗାପୁର ଗାଁରେ ବି ହୋଲି ପାଳନ କରାଯାଏ ନାହିଁ। ଏଠି ରହୁଥିବା ପାଖାପାଖି 1000 ଲୋକ 100ରୁ ଅଧିକ ବର୍ଷ ହେବ ହୋଲି ପାଳନ କରିନାହାନ୍ତି। ସେମାନଙ୍କ କହିବା ହେଲା, ଯଦି କେହି ହୋଲି ରଙ୍ଗ ଉଡ଼ାଏ ତ ତାର ମୃତ୍ୟୁ ସୁନିଶ୍ଚିତ। 100 ବର୍ଷ ପୂର୍ବେ ଏଠାକାର ଜଣେ ରାଜା ହୋଲି ଖେଳିଥିଲେ, ଯେଉଁଥିପାଇଁ ତାଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିଥିଲା। ରାଜାଙ୍କ ପୁଅର ମୃତ୍ୟୁ ସେହି ହୋଲି ଦିନ ହିଁ ହୋଇଥିଲା, ଆଉ ଏହାପରେ ଖୋଦ୍ ରାଜାଙ୍କର ବି ମୃତ୍ୟୁ ହୋଇଯାଇଥିଲା। ମରିବା ପୂର୍ବରୁ ରାଜା ଏଠାକାର ଲୋକଙ୍କୁ ହୋଲି ନ ଖେଳିବାକୁ ଆଦେଶ ଦେଇଥିଲେ। ସେହିପରି ତାମିଲନାଡ଼ୁରେ ରହୁଥିବା ଲୋକେ ମଧ୍ୟ ପାରମ୍ପରିକ ରୂପେ ହୋଲି ଉତ୍ସବ ପାଳନ କରନ୍ତି ନାହିଁ। କୁହାଯାଏ କି ହୋଲି ପୂର୍ଣ୍ଣିମା ଦିନ ପଡ଼ିଥାଏ ଏବଂ ତାମିଲନାଡ଼ୁରେ ଏହି ଦିନ ମାସି ମାଗମକୁ ସମର୍ପିତ ରହିଛି। ଏହି ଦିନ ତାଙ୍କ ପିତୃପୁରୁଷ ପବିତ୍ର ନଦୀ ଏବଂ ଜଳାଶୟରେ ବୁଡ଼ ପକାଇବା ପାଇଁ ଆକାଶରୁ ଧରା ପୃଷ୍ଠକୁ ଓହ୍ଲାଇଥାନ୍ତି। ତେଣୁ ଏହି ଦିନ ହୋଲି ମନାଇବା ବାର୍ଜିତ ରହିଛି। ତେବେ ଦର୍ଶକ ବନ୍ଧୁ, କେବଳ ଏହି ତିନୋଟି ଗାଁ ନୁହେଁ, ଗୁଜୁରାଟର ବନସକାନ୍ତା ଜିଲ୍ଲାର ରାମସନ ଗାଁରେ ବି ହୋଲି ପାଳିବା ମନା। ବିଗତ 200 ବର୍ଷ ହେବ ଏହି ହୋଲି ଉତ୍ସବ ପାଳନ କରାଯାଇ ନାହିଁ। ପ୍ରଥମେ ଏହି ଗାଁର ନାଁ ରାମେଶ୍ୱର ଥିଲା। କୁହାଯାଏ କି ଭଗବାନ ରାମ ନିଜ ଜୀବନ କାଳରେ ଥରେ ଏଠାକୁ ଆସିଥିଲେ। କିମ୍ବଦନ୍ତୀ ରହିଛି, ଜଣେ ଅହଙ୍କାରୀ ରାଜାଙ୍କ ଦୁରାଚାର ଯୋଗୁଁ କିଛି ସାଧୁ ସନ୍ଥ ଏହି ଗାଁକୁ ରଙ୍ଗହୀନ ରହିବା ପାଇଁ ଅଭିଶାପ ଦେଇଥିଲେ। ସେବେଠାରୁ ଏଠାରେ ହୋଲି ପାଳନର ପ୍ରଥା ବନ୍ଦ ରହିଛି। ଏମିତି ଅନେକ ବିଶ୍ୱାସ ଓ ଅନ୍ଧବିଶ୍ୱାସ କିଛି ଜାଗାରେ ବନ୍ଦ କରି ରଖିଛି ହୋଲିକୁ। Bureau report, K news Odisha.